ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଦେଖାଇବାକୁ ଯାଉଛି। FPO, Farmers Products Organisation, FPO ଯୋଜନା ଆମ ଗାଁକୁ ଆସିଥିଲେ। ସେମାନେ କହିଲେ କି FPO card କରିବା ପାଇଁ। ସେମାନେ କହିଲେ FPO ଏକ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏହାକୁ ପ୍ରାଇଭେଟ୍ କମ୍ପାନୀ ନେଇଛି। ଆପଣମାନେ ଆସନ୍ତୁ।
ଆମେ କିଛି କରିପାରିବୁ, ବୁଝିପାରିଲେ କି ନାହିଁ? ଆମର ଯେତିକି ଦାୟିତ୍ୱ ଆମେ ସେତିକି କରିବୁ। ଆମେ ଦେବା ପାଇଁ ରେଡ଼ି ଅଛୁ, ବାକି ଆପଣ ଯଦି ନେବା ପାଇଁ ରେଡ଼ି ନାହାନ୍ତି, ଆମେ କ'ଣ କରିବୁ?
ଦିଅ କୁହ।
ହଁ, ଦେଖନ୍ତୁ, ଯେଉଁ ଜିନିଷଟା କହିଲେ ତା ପାଇଁ ବି ଅଛି ସ୍କିମ୍, ଅଛି ସ୍କିମ୍, କିନ୍ତୁ ଏତେ ସେଟା ଦେଖନ୍ତୁ, ଗୋଟେ ବୋରିଂ କିମ୍ବା ଗୋଟେ ପୋଖରୀ କରିବାଟା ଏତେ ଇଜି ହେବନି। ସାଙ୍ଗେ ସାଙ୍ଗେ କହିଲେ କ'ଣ ହେଇଯିବ କି? ଯଦି ଆମମାନଙ୍କର ସମସ୍ତଙ୍କର ଗୋଟେ ସଂଗଠନ ଗୋଟେ ରହିବ, ରହିଲା ପରେ ଆମେ ତାକୁ ଯଦି ଆମେ ନେଇକିନା ଯିବା, ଆମେ ବ୍ଲକକୁ ଯିବା, ବ୍ଲକରେ ସେଠି ଇଏ କରିବା, ତାହେଲେ FPO ଆମର ଯେଉଁ ରହିଛି, କମ୍ପାନୀର ସ୍କିମ୍ ଯେଉଁ ରହିଛି, ୟା ସାହାଯ୍ୟରେ ଆପଣଙ୍କୁ ଟିକେ ଜଲ୍ଦି କରେଇ ହେବ। କିନ୍ତୁ ସେଟା ଯେମିତି ଆମର କରାଯାଏ, ସେଇ ତରିକାରେ ହିଁ କରାଯିବ। ଆମେ ସେମିତି କି ପର୍ସନାଲି ଆମ ତରଫରୁ କି ବୋରିଂ କି ପୋଖରୀ ଏମିତି ଆମେ ଦେଇପାରିବୁ, ଯେମିତି କରାଯାଏ ସେମିତି ହିଁ କରାଇ ପାରିବୁ। କିନ୍ତୁ ଯଦି କମ୍ପାନୀର ସପୋର୍ଟ ରହିଲା, ଆପଣମାନଙ୍କୁ ଜଲ୍ଦି ହେଇଯିବ, ସୁବିଧାରେ ଆପଣମାନେ ଜଲ୍ଦିରେ ପାଇପାରିବେ। ଏତିକି ରହିଲା କଥା। ସେମିତି ନାହିଁ, ପଇସା ପତ୍ର ନାହିଁ ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ନା, ଗଭର୍ଣ୍ଣମେଣ୍ଟର ସ୍କିମ୍ ତ ପଇସା ପତ୍ର ସେମିତି ନାହିଁ। ଆପଣମାନେ ଯିବେ ଯାଇକି ବ୍ଲକରେ, ଯେମିତି ଆମର ଯେଉଁ ତରିକାରେ କରାଯାଏ କାମଟା, ସେମିତି ଯାଇକି ବ୍ଲକରେ ଯାଇକିନା ଆପ୍ଲିକେସନ୍ ଦିଆହେଲା, ମାନେ FPO ସାହାଯ୍ୟରେ ଆପଣଙ୍କୁ ଆଉ ଟିକେ ଇଜି ହେଇଯିବ କାମଟା। କ'ଣ ପାଇଁ ଆପଣ ଏମିତି ନର୍ମାଲ ବି ଗଲେ ବି ସେ କେହି ଶୁଣିବେନି, କେହି ଆପଣଙ୍କୁ କେହି ଜାଣିନାହାନ୍ତି। ଆପଣ କାହାକୁ ଯଦି ଯିବେ, କିନ୍ତୁ ଗୋଟେ ସଂଗଠନ ହେଇକି ଯଦି ଯାଉଛନ୍ତି, ତାହେଲେ 100% ସେ ଶୁଣିବେ ହିଁ ଶୁଣିବେ। ସେଇ ଜିନିଷଟା ହେଲା କଥା। ତ ସେମିତି ପର୍ସନାଲି ନାହିଁ କିଏ। ଆମେ ସେମିତି ଯାଇଥିଲୁ ଗୋଟେ ଆମର ହରିଚନ୍ଦନପୁର, ଇଏ ବି ତ ହରିଚନ୍ଦନପୁର ବ୍ଲକ ଯାଉଛି ନା ଆମର, ସେଇଟା କେଉଁ ଜିପି ଯାଉଛି ଯେଉଁ କହିଲେ ପର୍ସନାଲି ଆମକୁ ଗୋଟେ ବୋରିଂ କରିଦେବ, ଏଇଟା ଭଁବରପୁର ଜିପି ଜାଣିଛନ୍ତି? ସେ ଜାଗା ଗୋଟେ ବଣିଆମୁଣ୍ଡା ଯାଇଥିଲୁ। ତ ସେ କହିଲେ, ଆଜ୍ଞା ମୁଁ କାର୍ଡ଼ ବନେଇବି, ମୋତେ ଗୋଟେ ମୋର ଗୋଟେ ବୋରିଂ କରିଦେବେ। ମୁଁ କହିଲି, ଆଜ୍ଞା ଆପଣ ଥାଉ, ଆପଣ କାର୍ଡ଼ ବନେଇବା ଦରକାର ନାହିଁ। କାହିଁକିନା କମ୍ପାନୀ କାହାକୁ ପର୍ସନାଲ ପାଇଁ ଇଏ ଦେଉନି, ଆପଣମାନେ ଚାଷୀ ସଂଗଠନକୁ ଦେଉଛି।
ଭିତରେ ଏଇ ଯେଉଁ ଜିନିଷ ଯାଇକି କେଉଁଠୁ ଆଣିବେ ଜିନିଷ ଲୋକ?
ଆଜ୍ଞା। ଜିନିଷ ଆପଣଙ୍କର ଜିପି ଲେବୁଲରେ RM ରହୁଛନ୍ତି, 3 ଜଣ 4 ଜଣ RM ରହୁଛନ୍ତି। ସିଷ୍ଟମ ଏଇଆ କି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଷ୍ଟକ୍ ଗାର୍ଡ଼ ରହିବ, ଆଉ ଷ୍ଟକ୍ ଗାର୍ଡ଼ରୁ ଯେଉଁ ଜିପିରେ RM ମାନେ ଅଛନ୍ତି, ସେ ଷ୍ଟକ୍ ଗାର୍ଡ଼ରୁ ଆସିବ RM ମାନଙ୍କ ପାଖକୁ, ଆଉ ସେ RM two ଆପଣମାନେ ସେ RM ମାନେ ହିଁ ସର୍ଭିସ୍ ଦେବେ ଭିଲେଜରେ, ପ୍ରତ୍ୟେକ ଭିଲେଜରେ। ପଚାରନ୍ତୁ, ଆଉ କିଛି ଯଦି ମାଇଣ୍ଡରେ ଅଛି କୋଶ୍ଚିନ୍ ପଚାରନ୍ତୁ, ଭଲ ଭାବରେ ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଆଉ ମା ମାନେ କ'ଣ ଆପଣଙ୍କର କିଛି କୋଶ୍ଚିନ୍ ଅଛି?
କାହା ମନରେ କ'ଣ ଡାଉଟ୍ ଅଛି ପଚାରୁନ, ସେମାନଙ୍କୁ ଡରୁଛ କ'ଣ ପାଇଁ?
ଦେଖନ୍ତୁ, କିଛି ନାହିଁ, ଆପଣମାନେ କାର୍ଡ଼ ବନେଇବା ପାଇଁ ବି 250 ଟଙ୍କା ଲାଗୁଛି। ଆପଣଙ୍କର ଫାର୍ମର ID ଲାଗୁଛି, ଆଧାର କାର୍ଡ଼ ଲାଗୁଛି। ଆଧାର କାର୍ଡ଼ରେ ବାପାଙ୍କ ନାଁ ସମସ୍ତଙ୍କର ନଥିବ, କିନ୍ତୁ ଜେରକ୍ସରେ ଆପଣଙ୍କର କାହିଁକି ନା ଏଇ କାର୍ଡ଼ ବନେଇବା ପାଇଁ ହେଲେ ବାପାଙ୍କ ନାଁ ଦରକାର ହେଉଛି, ତ ବାପାଙ୍କ ନାଁ ବି ସେଥିରେ ଲେଖିଦେଇଥିବେ। ଆଉ ସ୍ୱତନ୍ତ୍ର କମ୍ପାନୀରେ ସେମିତି କୌଣସି ଠକାମି ନାହିଁ ଯେ କିଏ ପଇସା ନେଇକି ପଳେଇବ, ଆଉ ଯିଏ ନାହିଁ ସିଏ ବି ଆମର କମ୍ପାନୀ କାର୍ଡ଼ ବନେଇ ପାରିବେନି। ଯେଉଁମାନେ କେବଳ RM ଚାର୍ଜରେ ଅଛନ୍ତି, ସେମାନେ ହିଁ ବନେଇ ପାରିବେ, ଆଉ ସେମାନଙ୍କ ପାଖରେ ହିଁ ରସିଦ ବୁକ୍ ଅଛି। ଆପଣଙ୍କୁ ରସିଦ କାଟିକି ଦେଲେ ଯାଇକି ଆପଣଙ୍କୁ ବି ପଇସା ଦେବେ।
ହଁ, ଇଏ କାର୍ଡ଼ କହିଲେ?
FPO।
ନାଇଁ।
Farm ID card.
ଫାର୍ମର ନାଇଁ ମ।
କ'ଣ?
ଏଇ ଯୋଉ ଲେବର କାର୍ଡ଼ ପାଇଁ ଆସିଲେ, ଗାଁରେ ପଶିଲେ, ମେଞ୍ଚା ମେଞ୍ଚା ପଇସା ଧରିକି ପଳେଇଲେ।
ଲେବର।
ସେ ଲୋକ ଘର କୋଉଠି ଥିଲେ?
ହଁ, କୁଆଡ଼େ ଆସିଲେ।
କମ୍ପାନୀର ପଇସା ଦେବେନି କମ୍ପାନୀ। ସେ ଜିନିଷ ବହୁତ ସାରା ବର୍ତ୍ତମାନ ମାର୍କେଟରେ ଠକାମି ଚାଲିଛି। ତେଣୁକରି ବିନା ରସିଦ ରିସିପ୍ଟରେ ମୁଁ ବି କହୁଛି, କାହାକୁ ବି ପଇସା ଦେବେନି। ଯିଏ।
ରିସିପ୍ଟ। ଆଉ ଯଦି ଆପଣଙ୍କ ପାଖରେ ରିସିପ୍ଟ କଟା ହେଇଛି, ଆପଣଙ୍କ ପାଖରେ ଯଦି ରିସିପ୍ଟ ଅଛି ବି, ଆପଣ ଚାହିଁବେ ଯଦି କିଛି କମ୍ପ୍ଲେନ୍ କରିବା ପାଇଁ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ପ୍ରୁଫ୍ ନଥିବ, ତାହେଲେ କିଛି କରିପାରିବେନି। ଆପଣଙ୍କର ପଇସା କିଏ ନେଲା, କ'ଣ କଲା, କେହି କହିପାରିବେନି।
ସେ ନେଲା ଏଇନା ତାକୁ କହିପାରୁଛନ୍ତି କି?
ଯଦି ଆପଣଙ୍କ ପାଖରେ ଏଇନା ରିସିପ୍ଟ ଥାନ୍ତା, ତାହେଲେ ଏଠି କମ୍ପାନୀର ନାଁ ଲେଖା ହେଇଛି, ଏଠି ଯିଏ କାଟିଥିବ ତାର ଆଇଡି ନମ୍ବର ଲେଖା ହେଇଥିବ। ଆପଣ ଯଦି କାହାକୁ ବି ଦେଖେଇଲେ, ତା ଆଇଡି ନମ୍ବର କହିଲେ, ଏଇ ଏଫପିଓର ଏଇ ଆଇଡି ନମ୍ବର ପଚାରିଲେ, ସେ କୋଉଠିକାର କୋଉ ଲୋକ ଆମେ ଜାଣିପାରିବୁ। ହଁ, ଆଉ ଇଏ ରହୁଛି ଯେମିତି କାର୍ଡ଼, ଆପଣଙ୍କର ଫାର୍ମର ଆଇଡି ଯେମିତି ରହୁଛି, ସେମିତି ଆଜ୍ଞା ଇଏ ଏଫପିଓର ଆଇଡି ରହୁଛି। ଯଦି ଦେଖିବା ପାଇଁ ଦେଖନ୍ତୁ, ଟିକେ କାର୍ଡ଼ ଟିକେ ଦେଖନ୍ତୁ।
ବଡ଼।
ଫାର୍ମର ଆଇଡି ଯାହା, ଟୋଟାଲ ସେମ୍।
ଏହି ଭିଡ଼ିଓଟିର କେତେ ସତ୍ୟତା ଅଛି ଏବଂ ଆପଣଙ୍କ ଏରିଆରେ ଏହା ହେଉଥିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଦୟାକରି ଜଣାନ୍ତୁ।